ତ ମାର୍କେଟଟା ଭିଡ଼ ଭାଡ଼ ଅଛେ ବର୍ତ୍ତମାନ, ଆପଣମାନେ ଦେଖୁଛନ୍ ସବୁଆଡ଼େ ଭଲ୍ ରେଟ୍ ଅଛେ।
100 ଟଙ୍କା କିଲୋ। କିଲୋ 100, କିଲୋ 100, କିଲୋ 100।
ତ ମାର୍କେଟଟା ଭିଡ଼ ଭାଡ଼ ଅଛେ ବର୍ତ୍ତମାନ, ଆପଣମାନେ ଦେଖୁଛନ୍ ସବୁଆଡ଼େ ଭଲ୍ ରେଟ୍ ଅଛେ।
ଅଧା କିଲୋ 10, ଅଧା କିଲୋ 10, ଅଧା କିଲୋ 10।
ଆଉ ଇଆଡ଼େ ରହିଛେ ଭେଣ୍ଡି କାଣା ଅଛେ?
ଭେଣ୍ଡି ପାଏ 10।
ପାଏ 10, ମାତ୍ର 40।
ହଁ।
ଇଆଡ଼େ ଛତି ବି ଅଛେ, ଆମେ ପୁଆଲ ଛତି କେନ ଅଛେ ଟିକେ ଚେକ୍ ଆଉଟ୍ କର୍ମା।
ଆଉ କେନ୍ତା ବଜାର ଆଇଲୁ?
ଟିକେ ଆଜି ବଜାର ସୁଟିଂ କରିନି। ବାଇଗଣ ଶସ୍ତା ହେଇଗଲା ଇଆଡ଼େ।
ଶସ୍ତା ହେଇଗଲା ଇଆଡ଼େ, 20 ଟଙ୍କା, 20 ଟଙ୍କା, 20 ଟଙ୍କା।
ତମେ ଯେନ୍ ଦେଖିଲା ଅଲ୍ ଓଡ଼ିଶା କଟକ ଗଲେ ପହଞ୍ଚି ଯାଉଛ। ତମକୁ ତ ଯେନ୍ ଦେଖୁଦେବି ଆମେ।
ବାଞ୍ଜିପାଲି ବି ଦେଖବ, ଡୁଙ୍ଗରି ବି ଦେଖବ, କଣକେଲା ବି ଦେଖବ, ଭୁକ୍ତା ବି ଦେଖବ।
ହଁ, ତ ସେଦିନ କଟକ ନେ ଭେଟିଲି ଯେ।
ଝୁଲା କି ପଲାଲି। ତୁନ୍ ଶାଗ ନାଇଁ ଯେ।
କାଣା ରେଟ୍ ଅଛି ଆଜ୍ଞା ଏଇଟା ମାନେ? ରେଟ୍ କାଣା ଅଛି କୋବି?
ଏଇଟା 40 ଟଙ୍କା ଅଛି ଆଜ୍ଞା।
ଆଉ ଏଇଟା ମାନେ ଝୁନଗା ଝୁନଗି?
ଝୁନଗା ଅଛି ଆଜ୍ଞା 30 ଟଙ୍କା।
30 ଅଛି ନେ?
ହଁ।
ଭେଣ୍ଡି?
ଭେଣ୍ଡି ଅଛି 30।
30 ଅଛି। ଠିକ୍ ଅଛି। ଯାହା ଦେଖୁଛେଁ, ଅଲଗା ବଜାର ଅପେକ୍ଷା ଟିକେ ଠିକ୍ରେ ଅଛେ ରେଟ୍ଟା। ଆପଣମାନେ ଦେଖୁଛନ୍ କଣ୍ଢେଇକେଲା ସାପ୍ତାହିକ ବଜାର ଯେନ୍ଟା।
ଚଲୋ ଭାଇ, ଭେଣ୍ଡି ବାଲେ।
ହଁ।
ମୁନଗା କାଣା ଅଛି ରେଟ୍? ମୁନଗା 20 ଟଙ୍କା ପା। ଏ କଲା ବାଇଗଣ କାଟା ତମଟା? ଝୁନଗା କାଣା ଏଟା? ଅଧା କିଲୋ 20 ଟଙ୍କା, 40 କେଜି। ଶସ୍ତା ହେ। ଫଲମୂଲ ରେଟ୍ କାଣା ରହିଛେ? 40। 100 ବାଲା? 80। ଶସ୍ତା ଅଛି। ବିକ୍ରି ବଟା ଠିକ୍ ଅଛି ଏ ଜାଗାରେ?
ବାଇଗଣ ଘିନିଛେ, ପତାଲ, ଆଲୁ।
ଶସ୍ତା ଅଛି?
ହଁ, ଟିକେ ଏନ୍ତା ମଧ୍ୟମ ଅଛେ, ଶସ୍ତା ତ ନାଇଁ ଯେ।
ହଁ, ଏଇଟା ମାନେ ଶସ୍ତା ଅଛି, କେଲା ଫେଲାଟା ଘିନିବ।
କେଲାଟା ଟିକେ 50 50 କିଲୋ।
ହଁ, ଶସ୍ତା, 40 ଟଙ୍କା ଅଛି ପରା। ବଜାର ଏଇ ଜାଗାରେ ବି ଚାଲିଛେ ଛଣାପଣା। ଆଉ କାଣା ମାର୍କେଟ ହାଲଚାଲ ଟିକେ କହୁନ୍।
ଆଜ୍ଞା, ସବୁ ତ ରେଟ୍ ବଢ଼ି ଯାଇଛେ ଆଜ୍ଞା।
ହଁ।
ଏଛିନି। ହଁ। ଆଉ ପତାଲ 45, 50 ଲେଖା କହୁଛନ୍। ହଁ। କେନ୍ସି ରେଟ୍ ଫେଟ୍ ଛି ନା ହେବାର୍ ଏଛିନି। ହଁ।
ନାଇଁ, ବାକି ଆମେ ଯାହା ପଚାରୁଥିଲୁ, ଗଲା ବଜାର ଅପେକ୍ଷା ଟିକେ କମ୍ ଅଛେ ବୋଲୁଥିଲେ।
ଗଲା ବଜାରେ କମ୍ ଅଛେ ଯେ ସମୟ ସମୟ ଆଜ୍ଞା, ଇନି ସବୁ ରାୟଗଡ଼ିଆ କାରବାର, ଇନ ରାୟଗଡ଼ରୁ ମାଲ ଆସୁଛେ, ଆଉ ସେ ବ୍ୟବହାର ଥି ଚଲୁଛୁଁ। କାଗଜ ପତର ଖାଲି ଝାରସୁଗୁଡ଼ା ଏ, ବାକି ସବୁ ରାୟଗଡ଼ ଏ ଆଜ୍ଞା।
ୱିକଲି ମାର୍କେଟରେ ମସ୍ତ, ଏଇଟା ପୁରା କଲରଫୁଲ ଦିଶୁଛି ଏଇଟା ପୁରା। ଏଇଟା ମାଲପୁଆ ନା?
ହଁ, ମାଲପୁଆ।
ଆଚ୍ଛା, ଏଇଟା ଖାଲି ସଣ୍ଡେରେ ବସସି କେଁ? ଏଇନା ତ ଠିକ୍ ଚାଲିଥିବା। ହଁ, ନୂଆଖାଇ ବଜାରରେ ଭିଡ଼ ହେବା ଆଉ କାଣା? ଦେଖୁଛନ୍ ମାର୍କେଟ। ବଜାର ଲାଷ୍ଟ ଆଡ଼େ ବିଭିନ୍ନ ପ୍ରକାର ଯେନ୍ ଟିଫିନ୍ ପତର ବି ଛଣା ଯାଉଛେ।